ପଶ୍ଚିମବଙ୍ଗରେ ଭୟଙ୍କର ରାଜନୈତିକ ହିଂସା। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ନିଟ୍ ପରୀକ୍ଷା ଚାପ ନେଲା ଆଉ ଜଣେ ଛାତ୍ରଙ୍କ ଜୀବନ। ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। 10 ମେରେ ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଏଣିକି ସରକାରୀ ଜମି ଜବରଦଖଲକାରୀଙ୍କୁ ନାହିଁ ଛାଡ଼। କଡ଼ା ଆକ୍ସନ ନେବେ ସରକାର। ପିଏ ହତ୍ୟାକାଣ୍ଡକୁ ନେଇ ଗର୍ଜିଲେ ଶୁଭେନ୍ଦୁ। କହିଲେ, ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ। ନିର୍ବାଚନ ସରିଲା, ଏବେ ମହଙ୍ଗା ମାଡ଼। ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। କ୍ଷତିରେ ତେଲ କମ୍ପାନୀ। ବିହାର କ୍ୟାବିନେଟରେ ବିଜେପି ଓ ଜେଡିୟୁ ମଧ୍ୟରେ ଶକ୍ତି ପ୍ରଦର୍ଶନ। ଶପଥ ନେବେ 30 ମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଲୋକପାଳ ପଦ ଖାଲି ନେଇ କଡ଼ା ମନୋଭାବ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। 8 ଜୁଲାଇରେ ପରବର୍ତ୍ତୀ ଶୁଣାଣି। ସଡ଼କ ସୁରକ୍ଷାକୁ ନେଇ ଓଡ଼ିଶାରେ ହାଇ ଆଲର୍ଟ। ସୁପ୍ରିମକୋର୍ଟ ନିର୍ଦ୍ଦେଶ କଡ଼ା ଭାବେ ପାଳନ କରିବାକୁ ଆଦେଶ। ହମିରପୁରରେ ଯମୁନା ନଦୀ ପାର ହେବା ସମୟରେ ଓଲଟିଲା ଡଙ୍ଗା। ଜଣେ ମୃତ, ପାଞ୍ଚ ନିଖୋଜ। ଶୁଭେନ୍ଦୁଙ୍କ ପିଏ ହତ୍ୟା ପଛରେ ଅଭିଷେକଙ୍କ ହାତ, ବିଜେପିର ବଡ଼ ଅଭିଯୋଗ। ମହିଳା ଅତ୍ୟାଚାର, ଦରବୃଦ୍ଧି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେପି ସରକାରକୁ ଘେରିଲେ ନବୀନ ପଟ୍ଟନାୟକ। ଓଡ଼ିଶାରେ କମୁଛି ଇନ୍ଧନ ଭଣ୍ଡାର। ବାହାର ରାଜ୍ୟରେ ଡିଜେଲରେ ଚଳୁଛି କାରଖାନା। ବିକାଶର ଢୋଲ ପିଟୁଛି ସରକାର। କଳାହାଣ୍ଡିରେ ଖଟିଆରେ ବୁହା ହେଲେ ଗର୍ଭବତୀ। ଆସନ୍ତା କ୍ୟାବିନେଟରେ ପେସା ଆଇନ ପ୍ରସ୍ତାବ। ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମି ଅଧିକାର ସୁରକ୍ଷାକୁ ମିଳିପାରେ ଆଇନଗତ ବଳ। ମୋଦିଙ୍କ ଉପସ୍ଥିତିରେ ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସମ୍ରାଟଙ୍କ ଟିମ୍ରେ ନୂଆ ଚେହେରା। ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପକୁ ନେଇ ବିବାଦ। ମେଟ୍ରୋ ବଦଳରେ ଗଡ଼ିବ 200 ଇଲେକ୍ଟ୍ରୋନିକ୍ ବସ୍। କଟକରେ ବନମାଫିଆଙ୍କୁ ଝଟକା। ଭିଜିଲାନ୍ସ ଓ ବନ ବିଭାଗର ମିଳିତ ଚଢ଼ାଉରେ ଜବତ ହେଲା ଦାମୀ କାଠ। ପଶ୍ଚିମବଙ୍ଗରେ ବଡ଼ ରାଜନୈତିକ ଚର୍ଚ୍ଚା। ଗୋଟିଏ ଦିନ ପାଇଁ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ସସ୍ପେନ୍ସ ଉପରୁ ଉଠିଲା ପରଦା। ବିଜୟ ସରକାର ପାଇଁ ରାଜ୍ୟପାଳଙ୍କ ଗ୍ରୀନ୍ ସିଗ୍ନାଲ।